ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ରାମନବମୀ ପାଳିତ ହୋଇସାରିଛି। ଟ୍ରଷ୍ଟ ସଭାପତି ଧନେଶ୍ୱର ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ବିଶ୍ୱାଳ, କୋଷାଧ୍ୟକ୍ଷ Ishwar Kumar Jena, core committee member Ratikanta Behera, Ramchandra Barik, Saurabh କୁମାରଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଜ୍ୟୋତିରଞ୍ଜନ ନାୟକ ଏବଂ ବାଙ୍ଗାଲୋରରେ ସାଉଥରେ ଥିବା ଏମ୍ଏଲ୍, କାଉନସିଲର, ସରପଞ୍ଚ ଯୋଗ ଦେଇଥିଲେ। ରାମନବମୀରେ ପଣା ପିଇବା ସହ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ କିପରି ଆଗକୁ ଯିବ ତା ବିଷୟରେ ଆଲୋଚନା କରିଥିଲେ ଏବଂ ଟ୍ରଷ୍ଟ ସଭାପତି ଧନେଶ୍ୱର ମହାନ୍ତିଙ୍କୁ ଟ୍ରଷ୍ଟ ପାଇଁ ସହାୟତାର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବହୁତ ଲୋକଙ୍କର ଏଠି ସମାଗମ ହେଇଥିଲା। ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ କେମିତି ଆଗକୁ ଯିବ, ବେଙ୍ଗଲୋରରେ ପ୍ରବାସୀ ଓଡ଼ିଆଙ୍କ ପାଇଁ କେମିତି କାମ କରିବ, ଯେଉଁମାନେ ଏଠି ହସ୍ପିଟାଲରେ ଗରିବ ଲୋକମାନେ ଏଠି ପୀଡ଼ିତ ହେଉଛନ୍ତି, ଆଉ କୌଣସି ଏଠି ସାଲାରୀ ପ୍ରୋବ୍ଲେମ୍ ହେଉଛି ଆମର ପ୍ରବାସୀ ଓଡ଼ିଆଙ୍କର, ଯେଉଁମାନେ ଗାର୍ମେଣ୍ଟସର କାମ କରୁଛନ୍ତି, ଲେବର ୱାଇଜ୍ ଯେଉଁମାନେ ଲୋକ ଅଛନ୍ତି, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଆମେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଆଗଭର ହେଇଛି। ଏ ବେଙ୍ଗଲୋରରେ ଏ ଟ୍ରଷ୍ଟ ସମସ୍ତଙ୍କ ପାଇଁ କାମ କରିବ। ସମସ୍ତଙ୍କର ଆଶୀର୍ବାଦ, ମା ତାରିଣୀଙ୍କର ଆଶୀର୍ବାଦ, ଏଠିକାର ଲୋକାଲ ML, MP, councillor, sarpanch ସମସ୍ତଙ୍କର ସହାୟତା ନେଇ ଆମେ ଆଗକୁ ଟ୍ରଷ୍ଟକୁ ବଢ଼ାଇବାକୁ ଚେଷ୍ଟା କରୁଛୁ ଏବଂ ବଢ଼ାଇବୁ। ଜୟ ମା ତାରିଣୀ।
ବାଙ୍ଗାଲୋରରୁ ମାଧବ ବେହେରାଙ୍କ ରିପୋର୍ଟ, PS news Bharat.